ଏତିକି କହିଲା ମାଇ 7-8 ଖଣ୍ଡେ ଖାଲି ଉପରେ ଘେଣି ଖାଉଛନ୍ତି, ତଳକୁ ଆସୁନାହାନ୍ତି। ସେତିକିବେଳେ ତାଙ୍କର ଗାଡ଼ି ଘଁ ଘଁ କିଏ କଲା କାଳିଆ।
ଏପଟେ ଅଛନ୍ତି ପ୍ରାୟ 6-7 ଜଣ, ମାନଙ୍କୁ ମିଶେଇ 8 ଜଣ। ଯେତେ ଶୀଘ୍ର କାମ ସରିଯିବ, ପରିଷ୍କାର ହେଇଯିବ ଘର, ତାପରେ ମପାମପି ହେବ ଘରର, ଆଉଥରେ ପ୍ଲାନିଂ ହେବ କ'ଣ କେମିତି।
ନାନୀ, ଏ ମମି ନାନୀ କାମ କରୁଛି ନା ଫୋନରେ ଗପୁଛି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମର ଇଟା ବୋଇଲେ ହେବନି? ଇଟା ବୋଇଲେ ହେବନି? ନାଇଁ, ଇଟା ବୋଇଲେ ହବ କି ନାଇଁ ପଚାରୁଛି ତତେ। ଇଟା ବୋଇଲେ ହବ ନା ହବନି? ଆଁ, ଇଟା ବୋଉନୁ। କାମୁ ବର୍ତ୍ତମାନ ବାଲି ଗୋଡ଼ି ଧୀରେ ଧୀରେ ବୁହା ଚାଲିଛି। ଏଇଟା ମୋର ସୁନା, ଏଇଟା ସୁନାଟା। ଦାମୁ, ଇଟା ବୋଇଲେ ହବନି? ଦାମୁଲି ଆମ ଛୋଟି, ସେ ଛୋଟି, ସେ ଟୁଙ୍ଗୁରି, ଇଏ ଆମ ଧାମୁଲି। ଏଇ ଇଏ ଆମର ଆର ବର୍ଷର ଏଇଟା। ଏ ବଡ଼, ସେ ସାନ। ଏ ଧାମୁଲି। ଏ ସବୁ ମରିଯାଇଥାନ୍ତେ, ତାଙ୍କୁ ମୁଁ ବଞ୍ଚେଇଛି, ଜାଣିଛ ନା? ଯେଉଁ ଅବସ୍ଥାରେ ଥିଲେ ସବୁ ଔଷଧ ପତ୍ର ଦେଇକି ତା କିଏ ଚଢ଼ିଗଲା ତାଙ୍କ ଉପରେ, ସେ ମୋତେ କାମୁଡ଼ିବେନି, ମୁଁ ଜାଣିଛି। ଯେ ତାଙ୍କ ଉପରେ ମୁଁ ବସି ପଡ଼ିବି, ସେ କାମୁଡ଼ିବେନି। କୁଆ ବି ବସେଇ ଦଉନାହାନ୍ତି ଚାଳରେ। କେତେଟା ରଖିଲି? 10-12ଟା। ଧୀରେ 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 କିଏ କୁଆଡ଼େ ପଳେଇଲେ। ସେଠି ତମ ଘର ଆଡ଼େ ଗୋଟେ ଯାଇଥିଲା, ନୁରିଆ ମରିଗଲା। ସେ ଆମ ବିରାଡ଼ି, ସେ ମାରିକି ତା ଧୂଆଁ କରିଦବ। ଆମ ବିରାଡ଼ିଆକୁ ମାରିବ, ବିରାଡ଼ି ମାରିବ।
ଟିପିକି ମୁଁ ଶୁଙ୍ଘିଦେଲା ପୁରା ମୋ ଉପରେ ଧୋଇବ।
ଏଇଟା ଆମର ସୁନାଟା। ଠିଆ ସେଇଠି। କ'ଣ ହେଇଛି?
ଆମ୍ବ ଗଛରେ ଭୋଗେଇକିରି ଓ ଆସିକିରି ଏମିତି ଗଳିକି ଚାହୁଁଛୁ, ଚାହୁଁଛ କାଇଁ? ପଳା, ଭାଙ୍ଗି ଚୁରମାର ହେଇଗଲାଣି ଘର ପଳା।
ଭାଙ୍ଗିକି ତ ଚୁରମାର ହେଲା, ଥୋଡ଼ା ଟଙ୍କା ବି ଖର୍ଚ୍ଚ ହେଲା।
ହଁ, ଏଇ ଏମିତି ଫଟୋକୁ ଏମିତି କରି।
ତ ମାନୁ ବର୍ତ୍ତମାନ ଏଠି ତାଙ୍କର ଲାଗିଛନ୍ତି ଇଟା ଛଡ଼େଇବାରେ। ତ ଆପଣମାନେ ଦେଖନ୍ତୁ, ତ ସେ ବସି ବସିକି ତାଙ୍କ ସ୍ୱାମୀର ଦୁଃଖ ସେ ସହିପାରିଲେନି, ତ ପଳେଇ ଆସିଲେ ଇଟା ଛଡ଼େଇବା ପାଇଁ। ତାଙ୍କର ଦେହ ବି ଅସୁସ୍ଥ ହେଲେ ବି ଲୋଭ ଯେ ମୁଁ କିଛି କାମ କରି ପକେଇଲେ ଆମର କିଛି ପଇସା କମିଯିବ, ତେଣୁକରି ସିଏ ବି ଲାଗିଛନ୍ତି କାମରେ।
ବାଟଟା ସଫା କରିସାରିଲେ ମୁଁ ଦେଖୁଛ ପୁରା ଛଡ଼େଇ ସାରିଲି।
ତ ଏତିକ ମାନୁ ସକାଳୁ ଛଡ଼େଇଛନ୍ତି, ଏଠି ବି ଇଟା ଛଡ଼େଇ ରଖିଛନ୍ତି। ସେପଟେ ବହୁତ ଇଟା ପଡ଼ିଛି, ପ୍ରାୟ 4 ଦିନ ଲାଗିବ କେବଳ ଇଟା ଛଡ଼େଇ ୟାକୁ ସଫା କଲା ବେଳକୁ। କେହି ଆସୁନାହାନ୍ତି, କେହି ମୋ ଦୁଃଖ ବୁଝୁନାହାନ୍ତି। ଘର ମାନେ ଆମ ଫ୍ୟାମିଲି ଲୋକଙ୍କ କଥା ମୁଁ କହୁଛି ସାଙ୍ଗମାନେ, ଏଇଟା ପୁରା ସତ କଥା।
କାଲି ତ ଟୁଲିଆ ଆସିବ।
କ'ଣ କରୁଛୁ କେଜାଣି?
ନାଇଁ ନାଇଁ।
ପୁଣି ଏ କାନ୍ଥ ଆହୁରି ତଳୁ ଭଙ୍ଗା ହବ, ନିଅ ସେପଟଟା ତଡ଼ା ହବ, ଏଇଟା ଡିପି ସାଙ୍ଗେ ଭଙ୍ଗା ହବ, ଏ ଗାଧୁଆ ଘର, ହାଣ୍ଡିଶାଳ ଘର, ଏ କାନ୍ଥ ସବୁ ଭଙ୍ଗା ହବ, ଏ କାନ୍ଥଟା ଭଙ୍ଗା ହବ। ପାଗଳ ଲାଗୁଛି। ତ ମାଉସୀ ଝିଅ ତାଙ୍କର ପଳେଇଲେ ମନ୍ଦିର, ତ ଆମେ ତ ଯାଇପାରିବୁନୁ। ତେଣୁକରି ଇଚ୍ଛା ଥିଲେ ବି ଯାଇପାରିବୁନୁ, କାହିଁକିନା ତାଙ୍କର ଦେହ ଖରାପ, କୁଆଡ଼େ ଗାଧୁଆ ପାଧୁଆ ହେଇନି। ଏବେ ହଠାତ୍ ମନ୍ଦିର ପଳେଇଲେ କାମ ସବୁ ବିଭ୍ରାଟ ହେଇଯିବ। ତେଣୁକରି କାମ ମେଞ୍ଚା ହେଇଯିବା ଦରକାର। ଆଙ୍ଗୁଠଟା ଟେକିକି କାହିଁ ରଖିଛ ଏମିତି? ଟେକି ରଖି ଟାଙ୍ଗିଟା ପକଉଛ ଆଙ୍ଗୁଠା, ହଁ, ଭିତରୁ।
ଆମେ ଏଇଠି ଠାକୁରଙ୍କ କଥା ଜଣାଉଛୁ।
ସାଙ୍ଗମାନେ, ଯିବା, ଖିଆପିଆ ସରିଲା, ଏବେ ପୁଣି ଲାଗିଯିବା କାମରେ। ଟାଇମ୍ ଆସି 10:30 ବାଜିଲାଣି। କ'ଣ କହିଲା?
ମୋ ଦେହ ଠିକ ହଉନି। ମୁଁ କହିଲି, ଜମା କହନା, ଓଡ଼ିଶା ଲୋକ ନହେଲେ ସବୁ ଯାକ ମତେ ଗୋଡେଇ ଗୋଡେଇ ବାଡେଇବେ।
ତ ଆମର ସସ୍ମିତା ମିଶ୍ରଙ୍କୁ ମୋ ସାଙ୍ଗ କହୁଛି, ତୋ ଦେହଟା କ'ଣ ଭଲ ହଉନି, ମରିଯିବୁ ନା କ'ଣ? ତ ତେଣୁକରି ମାନୁ ଆଜି ଜାଗର ଭଳିଆ ଓଷାରେ ସେ ପୁରା ରାଗିକିରି ଖପା। ସେ ଛାଡ଼ିଆ ଲୋକ ନୁହେଁ, ତୋତେ ଘୋଷାଡ଼ି ଦେବା କଥା। ଖାଲି ଛୁଆ 2 ଜଣ ଅଛନ୍ତି ବୋଲି ସେ ତୋତେ କିଛି କହିଲାନି। ଆଉ ଏଇଟା ମୁଁ ଜାଣିଲି। ତା ଭଉଣୀ ସେଠି ରାଗିଗଲାଣି, ମୋ ଝିଅ ବି ଏଠି ରାଗିଗଲାଣି। ଖାଲି ଉପର ମନରେ ହସୁଛି, ତା ଅନ୍ତର ଭିତରେ ରାଗ ପ୍ରବଳ। ତ ଟିକେ କାଗଜ ପାଣି ପିଇବା। ଟାଇମ୍ ଆସି 1 ବାଜିବା ପାଇଁ 10 ମିନିଟ୍ ଅଛି। ଏବେ ଲୋକ ପଳେଇଲେ କାମରୁ। ସେ ମୋରି ଝିଅ ସାଙ୍ଗର।
ଇଏ ସବୁ ଏମିତିଆ ସବୁ ପତଳା ହେଇଛ ଆଁ?
ସେ ଇଏ ଖାଇବେନି।
ମୁଁ କହିଲି, ଆମ ପୁପି କଣ ପତଳା?
ଖାଲି ମ୍ୟାଗି।
ହଁ, ସେଇ ତ ମାରିବୁ।
ଇପି।
ଲେଜ କୁରକୁରି।
ବୋଉ, ଟିକେ କାଗଜ ପାଣି କର। ଆଇସ୍କ୍ରିମ୍ ଦିଟା ଆଣିଥାନ୍ତା, ଗାଡ଼ି ନାହିଁ।
ଗାଡ଼ି ନାହିଁ ବା। ମୁଁ ଦେଖି ଜଗା ଯାଉଥିଲା ସିଆଡ଼େ।
ବାପିନା ଘର ଭଙ୍ଗା ହେଇଗଲା। ମାଉସୀ ଶୋଇବ ତଳ ଘରେ ଜଗିବ, ମୁଁ ଶୋଇବି ଏଇ ମଝିରେ।
ବାପିନା କାଗଜ ପାଣି ପିଇବ? ବାପିନା ପିଇବୁ?
ହଁ, କାଗଜ ପାଣି ଟିକେ କର। ତ କାଗଜ ପାଣି ଟିକେ ପିଇଦେବା। ଝିଅ ପାଇବ।
ଦେଇଦେବେ ଆଉ।
ଦେଲେ ତ ଆଉ ଆଜି ଦେଇଦେବେ ବୋଧେ ରାତିରେ। ଆଉ କଳାଗିନି ପାଖରେ ବସିଲେ ହେଲା, ଆଉ ଯିଏ ଭେଟ ପଡ଼ିବ ପଚାରିବ ଆଉ।
ବସିଲେ ହବନି, ଭଗବାନ ଛାଁ ପଠେଇବେ, ଯାହା ପଠେଇବେ।
ତ।
ଠିକ୍ ଅଛି ସାଙ୍ଗମାନେ, ତ ଯିବା ଗାଧୁଆ ପାଧୁଆ କରିବା। ମୋ ସାଙ୍ଗ ପଳେଇ ଆସିନା। ଜାଗର ଭଳିଆ ଦିନରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ସେ ଗାଧେଇ ପାଧେଇ ଚିତା ଚୈତନ୍ୟ ହେଇ ବୁଲୁଛି, ମାନେ ବାହା ହବ ବୋଲି। ଆଉ ଇଏ ଆମର ମୋ ସାଙ୍ଗର ଭାଣିଜୀ ଦୁଇ ଜଣ କୁନି କୁନି। ତ ଆପଣ ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ଇଏ ବାଉଁଆ, ସେ ଡାଉଁଆ, ଇଏ ବାଉଁଆ, ସେ ଡାଉଁଆ। ଇଏ ହେଲା ମୋ ଝିଅ ସାଙ୍ଗର, ମୋ ଝିଅ ଚାହିଁ ଇଏ 15 ଦିନ ବଡ଼। ତ ଦେଖନ୍ତୁ ତାଙ୍କର ମାନେ ହାଲତ ସବୁ ଦେଖନ୍ତୁ।
ହଁ, ମନ୍ଦିର ସକାଳୁ ଯାଇ ଆସିଲିଣି ମୁଁ।
କିଏ? ହଁ, 2-3 ମାସ ବଡ଼। ତୋର କୋଉ କ୍ଲାସ୍ ମା? ଚତୁର୍ଥ। ଆଚ୍ଛା, ଆରେ ତୃତୀୟ। ଆଉ
ପକେଇବାକୁ ହଁ, ସେଇଠୁ ମୁଁ ଆଉ ବାଡ଼ି ନେଇକି, ମୁଁ ବି ଜାଣିନି ମାଙ୍କଡ଼ ଗଛରେ ଅଛି।
ଝାଟୁଆ ନେଇଥିଲ?
ସେଠୁ ମୁଁ ଗଲାବେଳକୁ ମାନେ ପକଉଛି, ସେଠୁ ସୁମିତା ଗାଈ ପକଉଛି। ମୁଁ କହିଲି, ସୁମିତା, ମାଙ୍କଡ଼ ଗୁଡ଼ାକ ଆସିଲେଣି। ଏତିକି ଭିତରେ ଗୋଟେ ମାଙ୍କଡ଼ ଛୁଆ ମୋ ଗୋଡ଼ ପାଖରେ ପଡ଼ିଲା। ତାକୁ ବି ସୁମିତା ଦେଖିନି, ସେ ପଳେଇଲାଣି ସେତେବେଳକୁ। ମୁଁ କହିଲି, ଗୋଟେ ମାଙ୍କଡ଼ ଛୁଆ ମୋ ଗୋଡ଼ ପାଖରେ ପଡ଼ିଗଲା। ମୁଁ ଖାଲି ଏତିକି କହିଲା ଭିତରେ ମାଇ ସାତ ଆଠଟା ଖଣ୍ଡେ ଖାଲି ଉପରେ ଘେଣି ଖାଉଛନ୍ତି, ତଳକୁ ଆସୁନାହାନ୍ତି। ସେତିକି ବେଳେ ତାଙ୍କର ଗାଡ଼ି ଘଁ ଘଁ କିଏ କଲା କାଳିଆ।
ଏବେ କି?
ହଁ ବା, ଯେମିତି କରିଛି ସେ ହୁଣ୍ଡା ତ ପୁରା ଖା ପକେଇକି ଡେଇଁଲା ଆଉ। ମୋ ହାତରେ କ'ଣ ଅଛି ଯେ? କିଛି ନାହିଁ। ମତେ ଗୋଟା ଗୋଇଠା ମାରିଲା, ହାତ ଦେହରେ ମାନେ ମୋ ଗାଲ ତ ପାଇବନି, ଦେଇ ପଡ଼ିକି ମାଥାନ୍ତା କ'ଣ କରିଥାନ୍ତା। ମୋ ଲୁଗାରେ ଗୋଟା ତାପୁଡ଼ା ମାଇଲା। ମାରିକି ତ ଖାଲା ମତେ ସେଠି ଗୁଆ ବାଡ଼େ ଘା ପଡ଼ିଛି। ମୋ ହାତରେ ବାଡ଼ି ନାହିଁ ନା କିଛି ନାହିଁ। ସେ କୋଉ ଟିକେ କୁଟା କାଠିକି ଧରିକି ତାକୁ ଲଢ଼େଇଲା ବେଳକୁ ମୁଁ ବାପଲ ପୁରା ପାଖରେ ଶୁଣିଲା। ଯେତେବେଳେ ଫେର ଥରେ ଆସିଛି ଗାଈ ପାଇବାକୁ, ସେ ଡାକ ପକେଇଲା, ଦୌଡ଼ି ଆସିଲା, ମୋ ମାଆକୁ ମାଙ୍କଡ଼ କାମୁଡ଼ି ଦେଲା, ମାଙ୍କଡ଼ କାମୁଡ଼ି ଦେଲା। ସେ ତିନି ଭାଇ ତକ ଦୌଡ଼ି ଆଇଲେ ଠେଙ୍ଗା ଫେଙ୍ଗା ଧରିକି। ମୁଁ ଗଲି, ଆଜି ମୋ ପ୍ରାଣବାୟୁ ଗଲା।
ନା ମ।
ନା, ମୋ ଜୀବନରେ ଏମିତି ମାଙ୍କଡ଼ ମୁଁ ଜାଣିନି।
ଆଜି ବୋଉ କଣ ସକାଳୁ ମାଙ୍କଡ଼ ମାରି ସାରିଲାଣି?
ଗୋଡ଼ଉଥିଲା, କଣ କହୁଥିଲେ?
ତମେ ସବୁ କଣ କରୁଥିଲ ଘରେ?
ମୁଁ ଦୌଡ଼ୁଛି, ସେ ମତେ
ବାଡ଼ିକି ଯାଇଥିଲି, ତାକୁ ମନା କଲେ ଶୁଣିବେନି।
କୋଉ ବାଡ଼ି ଯାଇଥିଲ?
ସିଆଡ଼େ।
ଏଇ ତମର ସେ ବାଡ଼ିରେ କାମ କଣ ଥିଲା?
ଯାଇଥିଲି ଝାଟୁଆ ନେଇକି।
ବଦମାସ, ମାନେ ଦିଟା ତିନିଟା କଥା ତମର ସବୁବେଳେ ପାଇଁ ଆଉ।
ଝାଟୁଆଟା ନେଇକି ଯାଇଥିଲି, ନିଆଁ ଥିଲା ଏଠି, କୋଉ ରଖିବି ଆଉ।
ତ ସକାଳୁ ସକାଳୁ ମାଉସୀ, ସକାଳୁ ବୋଉ ମାଡ଼ ଖାଇସାରିଲାଣି ମାଙ୍କଡ଼ ପାଖରୁ, ତମେ କ'ଣ କରୁଥିଲ? ଶୋଇକି ଘଟର ଘଟର ହଉଛ। ପରୀକ୍ଷା ଦବାକୁ ଯିବ ଆଜି, କାଲି ବହି ବହି ଜାଗାରେ ତୁମେ ଶୋଇଛ, ଶୋଇ ମାନେ ନିଦରେ।
ରାତି ସାରା।
ଖାଲି ପରୀକ୍ଷା, ମୋର ନନା ପରୀକ୍ଷା, ମୁଁ ପାଠ ଟିକେ ପଢ଼ିବି।
ହଁ, 8 ଘଣ୍ଟା ପଢିକି, 8 ଘଣ୍ଟା, ରାତିରେ 24 ଘଣ୍ଟା ପଢିକିରି ଯାଇ ପରୀକ୍ଷା ଦଉଛନ୍ତି। 8 ଘଣ୍ଟା ରେଷ୍ଟ ନେବେ ନାହିଁ।
ମତେ ମାଙ୍କଡ଼ ଆଜି ହଇରାଣ କଲା, କିନ୍ତୁ ମୋ ବେଳା ଆଜି ଭଲ ଅଛି।
ହୁଁ ହୁଁ ତୋ ମା ତ ଜୁତିଆ ପୋଷିଥିଲା ଆଉ।
ସେ ଛୁଆ ଆଇଲା ବେଳକୁ କୋଉଠି ମତେ କାଇଁ
ସେ ମାଙ୍କଡ଼ ପାଖକୁ ପଳେଇ ଆସିଲା ପରେ ତତେ ଦେଖିକି ଡରି ଯାଇଥିବ ସିଏ।
ନାଇଁ ରେ ବାପା।
ସେ ଗଛରେ ତତେ ଜାଣି ପାରିଲାନି। ସେ କହିଲା, ଇରେ ଭାଇ, ଏଇଟା 11 କେବି କରେଣ୍ଟ।
ତୁ ସେ ଦୃଶ୍ୟ ଦେଖିଲେ ପଡ଼ିଯିବୁ, ଛାନିଆ ହେଇ ପଡ଼ିଯିବୁ। ସେ ସବୁ ଦେଖିକିନି କହିବେ ଯୋଉମାନେ ଦେଖି।
ଡରି ଯାଇଛ?
ନାଇଁ, ଡରିବି କାଇଁ?
ଆଉ ତାହେଲେ ଡରିନ ତ ଅସୁବିଧା କ'ଣ ଅଛି? ସେ ମାଙ୍କଡ଼ ଡରି ଯାଇଥିବ। ସେ ଯେତେବେଳେ ଗଛରୁ ଓହ୍ଲେଇ ପଡ଼ିଥିବ, ତମ ମୁହଁକୁ ଚାହିଁ ଯାଇଥିବ, ସେ କ'ଣ କହିଲା କହିଲୁ? ସେ ଯେହେତୁ ଆସିଛି, ସେ ଅନ୍ୟ ମନସ୍କରେ ହାତ, ସେ ଡରିକି ବାଡ଼େଇ ଦେଲା ଲୁଗାକୁ ହାତ। ସେ ହେଲା ଦେହରେ ଲାଗିବ ମାନେ ହାତ ନା, ଏଇଟା 11 କରେଣ୍ଟ ପୁରା ଧୂଆଁ କରିଦେବ ମୋତେ। 11 କେବି କରେଣ୍ଟ ଏଇଟା। ତ ଏଠି ଗରମା ଗରମ ଚାହା ବସିଲା, ଚାହା, ତେଜପତ୍ର, ଅଦା।
ଏତେ କଥା ହେଲାଣି, ଆମକୁ କଣ ଜଣା ଅଛି?
ଦିଅ, ଆସିଲେଣି କଟୁରୀ ଫଟୁରୀ, ଟାଙ୍ଗିଆ ଫାଙ୍ଗିଆ ସବୁ ଦିଅ।
ସବୁ ଦେଖିକି।
ଯନ୍ତ୍ରପଟା ଦିଅ।
କହିବ ଦେଖିବି।
ମାଉସୀ, ତମ କଟୁରୀ ଦିଟା ବାହାର କଲ, କଟୁରୀ ଦିଟା ଆଣିଲ।
କଟୁରୀ ମୁଁ କାହିଁ ଆଣିବି? ମୋର ଯାହା ଦରକାର ମୁଁ ସେ ଆଣିବି ନା ଆଉ।
ଆମ ସାଇକେଲଟା ସଜାଲେ 1200 ଟଙ୍କା ନେଲେ। ସେଇଦିନ ଆଉ ଗୋଟେ ଲେଡ଼ିସ୍ ଝିଅ ପିଲାର ସାଇକେଲ ସଜାଲେ ପଇସା ନେଲେନି।
ବୋଲା ସେଇଟା ସେମିତି ଫ୍ରିରେ ମୋର ସଜାଡ଼ିବି, ତମର ସେ ବିଷୟରେ କ'ଣ ଅଛି? ନାଇଁ କି?
ନା, ଆସିଲାନି, କାଲି ଆସିବ। ତ ଏଇଟା ସବୁ ଏବେ ଛଡ଼ା ହବ। ବହୁତ ଇଟା ଏଠି ଗଦା ହେଇଗଲାଣି। ମୋରି ଏଇ ଯୋଉ ସେଇଟା ପୁପି ଛୋଟ ହେଇଥିଲା, ଜଟିଆ କରିଥିଲା, ମାନେ ମାନୁର ଭାଇ ଯେ ଚାଲିଗଲା ଆଜି। ହେଇଲୋ ଏ ମାନୁ, ଏଇ ଦେଖିବା, ଛୋଟି ଆସିଛି, ଛୋଟି ଛୋଟି। ମମି ନାନୀ, ଗୁଡ୍ ମର୍ଣ୍ଣିଂ। କାଲି ଯାତ୍ରା ଦେଖିବାକୁ ଯାଇଥିଲୁ ନା? କାଲି ମୁଁ ସକାଳୁ ଯାଇଥିଲି, ରାତିରେ ଯାଇଥିଲି ତୁମ ଘରକୁ, କାହାକୁ ଖୋଜିଲି ପାଇଲିନି, ମନିଆନିକି ପାଇଲିନି, ଫେରିକି ସେଠୁ ଆସିଲି।
ମୁଁ ଖାଇଥିଲି କାଲି ଅରୁଆ ଡାଲମା।
ଆଲୋ ଆ ଛୋଟିଆ ଆ। ହଁ, ଇଏ ମୋର ସୁନା ଝିଅ ଛୋଟି।
କଣ ଧରିଛି ହେଇଯାଇଛି ଆଉ।
ଇଏ ମୋ ସୁନା ଓ ଓ।
ନା ମାକୁ।
ହୁଁ?
ମାଙ୍କଡ଼ ତ।
ତିନି ଚାରି ଥର କି ଆଁ କରି ଗୋଡେଇ ଗଲା।
ମତେ ବୋଉ କହୁଥିଲା। ଯେତେ କୁକୁରଟି ଅଛନ୍ତି ସମସ୍ତେ ମତେ ଚିହ୍ନିଛନ୍ତି, ସେତିକି ଭଲ ପାଇବା ମୋ ଠାରୁ ସେମାନେ ପାଆନ୍ତି ବଜାର।
ସେ ଆମ ଘଟି ଥିବ, ଇଏ ଗଲା କିଣି ଖାଲି ତଳିବ ସାଙ୍ଘାତିକ ପ୍ରକାରେ।
ଏସବୁ ଛୋଟବେଳ ଠାରୁ ସବୁ ଆରମ୍ଭ ଅନୁକୂଳ ସବୁ ମୁଁ କରେ ତାଙ୍କୁ, ମାନେ ବଡ଼ କରିବା ଯାଏଁ ଦାୟିତ୍ୱଟା ମୁଁ ନେଇ ଆସେ। ତାପରେ ନିଜ ପେଟ ପୋଷିଲା ଭଳିଆ ହେଲେ ଯିଏ ଯୁଆଡ଼େ ଗଲେ, ଆଉ ତାପରେ ଦାୟିତ୍ୱ ନାହିଁ। କିନ୍ତୁ ଛୋଟିଆ ଛୋଟିଆ ହେଇଥାଏ, ମୁଁ ସବୁ ଗୋଟେ ସାଙ୍ଗେ ଆଣି ରଖିଦେବି ଘରେ।
ଯାହା ସେ ତମକୁ ତିନି ତିନି ବେଳେ ତମ ସାଙ୍ଗରେ ଖେଳୁଛନ୍ତି ଆଉ।
ଛୋଟି ଇଲୋ, ସିଏ ତୋ ଆଗ ଛେକର ଛୁଆ ବା, ତୋ ପଛ ଛେକର। ଆ ଆ ଦେହଟା ଖରାପ କଣ? କିଛି ନାହିଁ। ଏ ଢାମୁଲି, ଟୁଙ୍ଗୁରି ଛାଡ଼ୁ ଯା, ଟୁଙ୍ଗୁରି ଚାଲ ଛାଡ଼ୁ। ଏଇ ପିଟିବି ତତେ। ଆ ଆ ଛୋଟିଆ ଛୋଟି।
ଏଇ ଲାଗେ ସାଙ୍ଗେ ସାଙ୍ଗେ ଏ ଗାଈ ଦୁଇଲେ ମୁଁ କ୍ଷୀର ତାଙ୍କୁ ଟୋକା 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 ଦେଇ ଦେଇଛି।
ତ ଆପଣ ଦେଖନ୍ତୁ, ଟାଇମ୍ 7ଟା, ମାଉସୀ ଏବେ ଦାନ୍ତ ଘଷୁଛି। ଝିଅ ପିଲା ଟିକେ ବେଳା ବେଳେ ଦାନ୍ତ ଘଷିଲେ ହେବନି। ତ ସାଙ୍ଗମାନେ, ସକାଳୁ ସକାଳୁ ଲୋକମାନେ ପଳେଇ ଆସିଲେଣି କାମ କରିବା ପାଇଁ। ତ ଆଜି ମୁଁ ବହୁତ ଲୋକ କରିଦେଇଛି କାମ କରିବେ, ପ୍ରାୟ 10-12 ଜଣ ଲୋକ କରିଦେଇଛି। କାମଟା ଯେତେ ଶୀଘ୍ର ସରିଯିବ, ମଣିଷ ଟିକେ ତ୍ରାହି ପାଇବ। ତେଣୁକରି କାମ ସରିବ ମାନେ ଘର କାମ ସରିବା କଥା କହୁନି। ଘର କାମ କ'ଣ କେତେ ଦିନ ଲାଗିବ ମୁଁ ବି କହିପାରିବିନି, ଯାହା ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ଏଇ ଯେଉଁ ଅଳିଆ ମଳିଆ କାମ ସବୁ ଅଛି, ଇଏ ଯେତେ ଶୀଘ୍ର ସରିଯିବ, ଟିକେ ମଣିଷ ଟିକେ ଜଲ୍ଦି ଟିକେ ତ୍ରାହି ପାଇବ। ତ ଠିକ୍ ଅଛି, ତ ଯିବା ଲାଗି ପଡ଼ିବା କାମରେ। ବିରାଟ ଛୁଆ ମରିଯାଇଛନ୍ତି। ବର୍ତ୍ତମାନ କାମ ଚାଲିଛି ଜୋରସୋର। ଦେଖାଯାଉ ଆଜି କେତେ କ'ଣ କାମ ହେଇଯାଉଛି। ଆଜି ବହୁତ ଲୋକ ଅଛନ୍ତି। ତୁମେ କରିବନି କାମ?
ଆଉ ମୁଁ କାମ କରିଥିଲି।
ମୁଁ କହିଲି ଏଠି କଣ।
ଏଇ ରାଣୀ, ସତ କଥା କହିଲୁ, ତୋ ଭାଇ ଭଉଣୀ କିଏ ମାରିଲା? ତମ ବିରାଟ ଛୁଆ କରିଥିଲା, ତୋର ମା ଛୁଆ କରିଥିଲା, ଆର ତିନିଟା କି ଭାଇ କି ଭଉଣୀ ତିନି ଜଣ ହେଇଥିଲେ। ତ ତାକୁ କିଏ ମାରି ଦେଇଛି? କିଏ ମାରିଛି? ସତ କଥା କହ, କିଏ ମାରିଛି ଲୋ ଧନ? ଆଜି ଅଧିକା ଲୋକ କରାହେଇଛି କେବଳ ଜଲ୍ଦି ଜଲ୍ଦି କାମ ସରିବା ପାଇଁ। ତ ସେପଟେ ଚାରି, ଏପଟେ ଅଛନ୍ତି ପ୍ରାୟ 6-7 ଜଣ, ମାନଙ୍କୁ ମିଶେଇ 8 ଜଣ। ଯେତେ ଶୀଘ୍ର କାମ ସରିଯିବ, ପରିଷ୍କାର ହେଇଯିବ ଘର, ତାପରେ ମପାମପି ହେବ ଘରର, ଆଉଥରେ ପ୍ଲାନିଂ ହେବ କ'ଣ କେମିତି ହେବ। ତେଣୁକରି ଚାଲିଛି କାମ। 8:30 ଟାଇମ୍, ମୁଁ ବର୍ତ୍ତମାନ ବାହାରିଲି ଜଳଖିଆ ପାଇଁ।
ଏଇ ମମି ନାନୀ, ଏଇ ମମି ନାନୀ କାମ କରୁଛି ନା ଫୋନରେ ଗପୁଛି? ଏଇ ମମି ନାନୀ, କାମ ଭାରି ଠକୁଛ ତ। ଫୋନରେ କଥା ହଉଛ ନା କାମ କରୁଛ?
ଏ ସାଙ୍ଗ, ଟିକେ ଝିଅକୁ ଆମର ଅନୁଗୁଳ ନେଇଗଲୁ, ଛାଡ଼ି ଦେଇ ଆସିବୁ 8 ମଲ୍ଲିକ। ଆରେ ବ୍ରାହ୍ମଣ ପିଲା ଅଛି, ତାଙ୍କର ବି ବ୍ରାହ୍ମଣ, କିଛି ତାଙ୍କର ବି ବ୍ରାହ୍ମଣ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯିବେ କ'ଣ, କାଲି ତାଙ୍କର ବାହାଘର ଦେଖିବା ପାଇଁ ଆସିବେ ତ, ସେ ସେଥିଲାଗି ଯିବେ।
ବାହାଘର ହବ ସେ ବ୍ରାହ୍ମଣର ଝିଅର, ତମ ଗାଁ ସେ ଯୋଉ ସାଙ୍ଗ।
ବେଶୀ କଥା।
ତାଙ୍କର ମାର୍ଚ୍ଚ ମାସରେ ହବ।
ତାଙ୍କୁ ନେଇଯା।
ନାଇଁ, ଏ ଯୋଉ
ସେ ମତେ କହିଯିବେ।
ତ ସାଙ୍ଗମାନେ, ତ ଏଇ ଯୋଉ କାମ ଚାଲିଛି, ମୁଁ ଏତେ ଟେନସନ୍ ଅଛି, ମୁଁ ତ ରାଗ ପ୍ରବଳ ହେଉଛି, କାହାକୁ କିଛି କହିପାରୁନି। ମେଞ୍ଚା ମେଞ୍ଚା ପାନ ଚୋବେଇକି ଦାନ୍ତ ଦେଖିଲେ କେମିତି ହେଇଗଲା। ଏଇ ଯୋଉ ସୀମାଞ୍ଜଳି ବିଚରା ଫସିଗଲେ ପିଲାଟା, ସିଏ ଆକ୍ଚୁଆଲି ଅନୁଗୁଳ ଆଜି ଯିବା କଥା। ତେଣୁକରି ସିଏ ବାହାରିକି ଆସିଲେ, ମତେ କହିଲେ, ଭାଇ, ମତେ ଦିନେ ସାଲେପୁର ବସରେ ବସେ, ମୁଁ ଅନୁଗୁଳ ପଳେଇବି। କିନ୍ତୁ ସିଏ ମାନୁ ଏମିତି ଫର୍ଜରୀ କାମ କରୁଛି, ମାନେ ଗୋଟେ ପିଲାଟାକୁ ହଇରାଣ ଖାଲି କରିବା କାମ।
ମୁଁ ପଠେଇଦେବି 10 ମିନିଟରେ, ଟେକ୍ନିକ୍ ଜାଣିନ।
ମାନେ ଏମିତି ତାଙ୍କୁ ଚକ୍ରବ୍ୟୁହରେ ପକେଇଲା, ଏକ ପ୍ରକାର ବ୍ଲାକମେଲିଂ। ସତ କଥା, ତାଙ୍କର ଅନୁଗୁଳ ଯାଇଥାନ୍ତେ ଘରୁ, ତାଙ୍କୁ କହିଲା ନାଇଁ, ଯୋଉ ଅନୁଗୁଳ ଯିବ, ତମ ମୋ ଭିତରେ ବ୍ରେକଅପ୍, ଆଉ ଫୋନ୍ ଫାନ୍ କରିବନି, ଇଏ କରିବନି। ମାନେ କେମିତିଆ କଥା ଦେଖିଲ।
ଏ ଦେଖ, ଆମର ହାତ ଗଣ୍ଠି।
ମାନେ କଣ ଜଣେ ଜଣକୁ ଏତେ ଭଲ ପାଇବ ବୋଲି ତାକୁ ଏମିତି ତମେ ହଇରାଣ କରିବ?
ନା, ଏଇଟା ସାଙ୍ଗମାନେ ଆପଣମାନେ ବିଚାର କରନ୍ତୁ।
ଫାଇଦା କେବଳ ଭଲ ଯେତେବେଳେ ଫାଇଦା ଉଠେଇବା ଅଛି, କେବଳ ଭଲ ପାଇଲା ବେଳେ ହିଁ ଫାଇଦା ଉଠାଅ। ଭଲ ପାଇବା ଛଡା କୋଉଠି ଫାଇଦା ଉଠେଇ ହୁଏନି।
ତେଣୁକରି ମୋ ସାଙ୍ଗକୁ ମୁଁ ଡକେଇଥିଲି, ମୁଁ କହିଲି ନେଇକି ତାକୁ ଅନୁଗୁଳ ଟିକେ ଛାଡ଼ି ଦେଇକି ପଳେଇ ଆସିଥାନ୍ତା। ଇଏ ବି ମାନେ ଗୋଟେ ଏଡ଼େ ମୂର୍ଖଟାଏ, ଝିଅ ପିଲାଟାକୁ ସାଙ୍ଗେ ନେଇକି ଯିବାକୁ କାହାକୁ ଭାରି କଷ୍ଟ।
ଆଉ ତେଲ ପଡିଯିବ ଗାଡିରେ, କି କଥା? ଗାଡିଟା କଣ ପାଣିରେ ଚାଲୁଛି?
ନାଇଁ, ସେ ଆକ୍ଚୁଆଲି ଝିଅମାନଙ୍କୁ ଭଲ ପାଏନି, ସେ କେବଳ ଓନ୍ଲି ଭାଉଜ। ତ ଯାହା ହଉ, ଖୁସି ଲାଗିଲା ବାପିନା ଆସିଲା। ଆଉ ମୁଁ ତାକୁ ଫୋନ୍ କରି କହିଲି, ମୁଁ କହିଲି ଭଲ ଲାଗୁନି, ଏକୁଟିଆ ସକାଳୁ କାମ ଚାଲିଛି। ତେଣୁକରି ବାପିନା ଆସିଲା ଟିକେ, ମୋତେ ଭାରି ଖୁସି ଲାଗିଲା।
ଦିଦି, ମୋର ହେଇଯାଇଛି, ଦେଇଥିଲି ଯାଉ।
ନାଇଁ, କିଛି ହେଇନି। ଗାଡ଼ି ଆସିଲା କି?
ନା।
ତ ଏପଟ କାନ୍ଥ ଆପଣମାନେ ଦେଖିପାରୁଥିବେ। ତ ପୁରା ଏଇଟା ମିଶିଗଲା, ପୁରା ଦି ଫାଳ ମେଲା। ଭାଇ, ସେ ସେତିକି ମାରିଦିଅ।
ମୁଁ ବା କହୁଥିଲି, ଜାଣିପାରୁନ ମତେ ନା କଣ ହବ?
ଯେ ମୋ ଭଳି ମୋ ସାଙ୍ଗମାନେ ହେଇଯାଆନ୍ତୁ। ମୁଁ ପାନ ଖାଉଛି, ସଫଲ ଖାଇଦଉଛି। ହଁ, ମାଉଁସ ନାହିଁ, ଖାଲି କଣ୍ଟା ଚାରି ଖଣ୍ଡ ପଡ଼ିଛି, କେଞ୍ଚି ହଉଛି ଅଧିକା। ଏଇ କ'ଣ ଏଠି କଥା ହଉଛ?
ସିଏ ଗାଡି ଚଲେଇ ପାରିବ?
ବିଲୁକୁଲୁ ସୀମାଞ୍ଚଳ 70 କିଲୋମିଟର ଚଲେଇ ପାରିବେନି, ମୁଁ ଆଗରୁ କହିଲି। ସେଥିପାଇଁ ତାଙ୍କ ସାଙ୍ଗରେ ବାପିନାକୁ ବି ନେବାକୁ ପଡ଼ିବ। ତମେ ଯେତିକି
ଯଦି ଚଲେଇଦେଲି, କଣ ହବ?
ଚଲେଇଦବ, ଚଲେଇଦେଲେ ମୁଁ ତମକୁ ଗିଫ୍ଟ ଆକାରରେ ମୋ ସାଙ୍ଗକୁ ଦେଇଦେବି ଆଉ।
ମୁଁ 80 କିଲୋମିଟର ବା ଚଲେଇକି ଯାଉଛି ଏଇ ଯୋଉ ଅନୁଗୁଳ।
ପୁରୀ ଗଲେ ବାପିନା ବିଶ୍ୱାସ କରିବୁନୁ, ଭୁବନେଶ୍ୱର ପାର କହିଲେ ଭାଇ ମୁଁ ଆଉ ପାରିବିନି ଆଉ। ଇରେ ଭାଇ, ମୁଁ ଗାଡ଼ି ଦିଟା ଗାଡ଼ିକି ଗୋଟିଏ ଡ୍ରାଇଭର କେମିତି ଚଲେଇବ କହିଲ? ସାଙ୍ଗମାନେ, ଆପଣମାନେ ତ କହିବେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।